ଦେଶ ଉଦ୍ଦେଶ୍ୟରେ ସମର୍ପିତ ନୂଆ ଭାରତର ନୂଆ ସଂସଦ। ଜାତୀୟ ସଙ୍ଗୀତ ସହ ଲୋକସଭାର ହେଲା ଉଦ୍ଘାଟନ। ମୋଦି ମୋଦି ନାରାରେ ଗୁଞ୍ଜରିତ ହେଲା ନୂଆ ସଂସଦ ଭବନ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଉଦ୍ବୋଧନ ଦେଇ କହିଛନ୍ତି, ନୂଆ ସଂସଦ ଭବନ ନୂଆ ଭାରତର ଆଧାର ହେବ। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ଉପସ୍ଥିତିରେ ନୂଆ ସଂସଦ ଭବନ ଉଦ୍ଘାଟିତ ହୋଇଛି। ଆଜି ସକାଳେ ପ୍ରଥମେ ନୂଆ ସଂସଦ ଭବନ ପରିସରରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ଲୋକସଭା ବାଚସ୍ପତି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଏହାପରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ନରେନ୍ଦ୍ର ମୋଦି। ଏହାପରେ ଆରମ୍ଭ ହୋଇଥିଲା ପୂଜା ଅର୍ଚ୍ଚନା। ମନ୍ତ୍ରୋଚ୍ଚାରଣରେ ପ୍ରକମ୍ପିତ ହୋଇଥିଲା ନୂଆ ସଂସଦ ଭବନ ପରିସର। ନୂଆ ସଂସଦ ଭବନ ପରିସର ପ୍ରକମ୍ପିତ ହୋଇଥିଲା ମନ୍ତ୍ରୋଚ୍ଚାରଣରେ। ଏହି ଅବସରରେ ସମ୍ବୋଧନ ଦେଇଛନ୍ତି ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ। ନିଜ ଅଭିଭାଷଣରେ କମ୍ ସମୟରେ ନୂଆ ସଂସଦ ଭବନ ନିର୍ମାଣ ଉଦ୍ୟମକୁ ପ୍ରଶଂସା କରିଛନ୍ତି ହରିବଂଶ ନାରାୟଣ ସିଂ। ସଂସଦ ଭବନରେ ମୋଦିଙ୍କ ମୁଣ୍ଡିଆ ମାରିବା ସମୟର ଦୃଶ୍ୟ ବେଶ୍ ଭାଇରାଲ ହୋଇଛି। ବିଶ୍ୱର ସର୍ବବୃହତ ଗଣତନ୍ତ୍ରର ମନ୍ଦିରରେ ଯେତେବେଳେ ଚୋଳ ସାମ୍ରାଜ୍ୟର ଗୌରବର ପ୍ରତୀକ ରାଜଦଣ୍ଡ ପହଞ୍ଚିଥିଲା, ଏହି ଧର୍ମଦଣ୍ଡକୁ ସାଷ୍ଟାଙ୍ଗ ପ୍ରଣାମ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଧୀନ ମହନ୍ତଙ୍କ ମନ୍ତ୍ରୋଚ୍ଚାରଣ ଓ ମଙ୍ଗଳ କାମନା ଭିତରେ ପ୍ରଧାନମନ୍ତ୍ରୀଙ୍କ ହାତକୁ ଆସିଥିଲା ଧର୍ମଦଣ୍ଡ। ହାତ ଯୋଡ଼ି ସେଙ୍ଗୋଲକୁ ତୋଳି ଧରିଥିଲେ ମୋଦି। ଚତୁର୍ଦିଗକୁ ପ୍ରଣାମ କରି ନୂଆ ସଂସଦ ଭବନର ପୋଡିୟମ ଆଡ଼କୁ ବଢ଼ିଥିଲେ। ସାଥିରେ ଥିଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ପୁରୀ ବେଳାଭୂମିରେ ଆଜି ନୂଆ ସଂସଦ ଭବନ ନିମନ୍ତେ ବାଲୁକା କଳା ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଏହି ବାଲୁକା କଳାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ରାଜଦଣ୍ଡର କଳାକୃତି ମଧ୍ୟ ଦେଖିବାକୁ ମିଳିଛି। ନୂଆ ସଂସଦ ଭବନକୁ ନେଇ ତେଜିଲା ରାଜନୀତି। ଆରଜେଡି କହିଲା, କଫିନ୍ ଭଳି ଦିଶୁଛି ନୂଆ ସଂସଦ ଭବନ। ସେହିପରି ଏହି ଘଟଣାରେ ବିଜେପି ଜବାବ ସାମ୍ନାକୁ ଆସିଛି। ସଂସଦ ଭବନ ଦେଶର, କଫିନ୍ ଆରଜେଡିର ବୋଲି ବିଜେପି କହିଛି। ସେହିପରି ନୂଆ ସଂସଦ ଭବନ ଉଦ୍ଘାଟନକୁ ନେଇ ପ୍ରେସ୍ କନଫରେନ୍ସ କରି ଏନ୍ସିପି ସୁପ୍ରିମୋ ଶରଦ ପୱାର ମୁହଁ ଖୋଲିଛନ୍ତି। ଶରଦ ପୱାର କହିଛନ୍ତି, ବିରୋଧୀଙ୍କୁ କରାଯାଇଛି ଅଣଦେଖା। ଏହି ଉତ୍ସବ କିଛି ସୀମିତ ଲୋକଙ୍କ ପାଇଁ ଥିଲା କି ବୋଲି ପ୍ରଶ୍ନ କରିଛନ୍ତି ଶରଦ ପୱାର। ନୂଆ ସଂସଦ ଭବନ ଉଦ୍ଘାଟନକୁ ନେଇ ସାମ୍ନାକୁ ଆସିଲା ରାହୁଲଙ୍କ ଟ୍ୱିଟ୍। ସଂସଦ ହେଉଛି ଲୋକମାନଙ୍କ ସ୍ୱର। ଉଦ୍ଘାଟନକୁ ରାଜ୍ୟାଭିଷେକ ଭାବେ ପ୍ରଧାନମନ୍ତ୍ରୀ ଭାବୁଛନ୍ତି ବୋଲି କହିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ରାହୁଲଙ୍କ ଏହି ଟ୍ୱିଟ୍କୁ ନେଇ ପୁଣି ଥରେ ରାଜନୀତି ତେଜିଛି। ଅନ୍ୟପଟେ ଆଜି ଦିଲ୍ଲୀ ଟ୍ରାଫିକ୍ ଉପରେ ଦିଲ୍ଲୀ ପୋଲିସ ବିଶେଷ ନଜର ଦେଇଥିଲା। ସେହିପରି ଆଇନ ଶୃଙ୍ଖଳା ପରିସ୍ଥିତି କିପରି ନ ବିଗୁଡ଼ୁ, ସେ ନେଇ ପୂର୍ବରୁ ଯୋଜନା ବନାଇ ସାରିଥିଲା ଦିଲ୍ଲୀ ପୋଲିସ। ବିଭିନ୍ନ ଛକରେ ସୁରକ୍ଷାକର୍ମୀ ନିୟୋଜିତ ହୋଇଥିବାର ନଜର ଆସିଛନ୍ତି। ଦିଲ୍ଲୀ ଯନ୍ତର ମନ୍ତରରେ ପୋଲିସ ଏବଂ କୁସ୍ତିଯୋଦ୍ଧା ମୁହାଁମୁହିଁ ହୋଇଛନ୍ତି। ସଂସଦ ଅଭିମୁଖେ ଯାଉଥିବା ବେଳେ କୁସ୍ତିଯୋଦ୍ଧାଙ୍କୁ ଉଠାଇ ନେଲା ପୋଲିସ। ବ୍ରିଜଭୂଷଣ ସିଂଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣି ଦୀର୍ଘଦିନ ହେବ ପ୍ରତିବାଦ ଜାରି ରଖିଛନ୍ତି କୁସ୍ତିଯୋଦ୍ଧା। ଅନ୍ୟପଟେ ପୁଣି ଥରେ ମୁହଁ ଖୋଲିଛନ୍ତି କୁସ୍ତି ମହାସଂଘ ସଭାପତି ବ୍ରିଜଭୂଷଣ। ଅନେକ ସମୟ ଧରି ପୋଲିସ ତାଙ୍କୁ ଅଟକାଇ ପ୍ରଶ୍ନ ପଚାରିଥିବା ଅଭିଯୋଗ ଆଣିଛନ୍ତି ବ୍ରିଜଭୂଷଣ। ସେହିପରି ନାର୍କୋ ଟେଷ୍ଟ କରିବାକୁ ରାଜି ଥିବା ନେଇ ସହମତି ପ୍ରକାଶ କରିଥିଲେ ବୋଲି ମଧ୍ୟ ସେ କହିଛନ୍ତି। ଅନ୍ୟପଟେ ଗତକାଲି ବ୍ରିଜଭୂଷଣଙ୍କୁ ରାମଦେବ ବାବା ଜୋରଦାର ବିରୋଧ କରିଥିଲେ। ବର୍ଷା ଆଣିଲା ଜୀବନ। ଉତ୍ତରପ୍ରଦେଶ ମୁରାଦାବାଦରେ ଗତକାଲି ପ୍ରବଳ ବର୍ଷା ହୋଇଛି। ଇଟାୱା ସହରରେ ମଧ୍ୟ ପ୍ରବଳ ବର୍ଷା ପବନ ଅନୁଭୂତ ହୋଇଛି, ଯାହାଫଳରେ ଉଭୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଛତିଶଗଡ଼ ନକ୍ସଲ ପ୍ରବଣ ଅଞ୍ଚଳରେ ଖେଳକୁ ପ୍ରାଧାନ୍ୟ। ମଲଖମ୍ବ କ୍ରୀଡ଼ାରେ ଭାଗ ନେଇଛନ୍ତି ଶତାଧିକ ଯୁବକ। ସେହିପରି ଏହି ଅବସରରେ ସେମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଛି। ଏମିତିକି ପ୍ରଶିକ୍ଷଣ ଶିବିରରେ ଛୋଟ ପିଲାମାନେ ମଧ୍ୟ ଯୋଗଦାନ କରିଛନ୍ତି। ଆଉ କିଛି ସମୟ ପରେ ଆରମ୍ଭ ହେବ ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଆଇପିଏଲ୍ ଫାଇନାଲ ମ୍ୟାଚ୍। ଚାରିଥର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସକୁ ଭେଟିବ ଗୁଜରାଟ ଟାଇଟନ୍ସ। ଚେନ୍ନାଇଠାରୁ କ୍ୱାଲିଫାୟର ମ୍ୟାଚ୍ ହାରିଥିବା ଗୁଜରାଟ ପ୍ରତିଶୋଧ ଲକ୍ଷ୍ୟରେ ରହିଛି। ସେପଟେ ପଞ୍ଚମ ଟ୍ରଫି ଜିତିବା ଲକ୍ଷ୍ୟରେ ଧୋନି ବାହିନୀ। ତେବେ ମ୍ୟାଚ୍ ବଦଳାଇ ଦେବାର କ୍ଷମତା ରଖିଥିବା ଶୁଭମନ ଗିଲ୍ ଓ ରଶିଦ ଖାନ ଚେନ୍ନାଇ ପାଇଁ ସମସ୍ୟା ସୃଷ୍ଟି କରିପାରନ୍ତି।